ମଙ୍ଗଳାଯୋଡ଼ି ଓ ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ପକ୍ଷୀମାନଙ୍କର ସୁରକ୍ଷା ବାର୍ତ୍ତାକୁ ଚିତ୍ରକଳା ମାଧ୍ୟମରେ ଲୋକଙ୍କ ନିକଟକୁ ପହଞ୍ଚାଇବାକୁ ଅଭିନବ ପ୍ରୟାସ। ଏନେଇ ଭୁବନେଶ୍ୱରରେ ଇଲାପଣ୍ଡା ସେଣ୍ଟର ଅଫ୍ ଆର୍ଟ ଏବଂ ONGC ପକ୍ଷରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ଏବଂ ରାଜ୍ୟ ବାହାରରୁ ବହୁ ଚିତ୍ରକର ଯୋଗଦେଇ ସେମାନଙ୍କ ତୁଳିର ଯାଦୁ ଦେଖାଇଥିଲେ। ଆସନ୍ତା ମାର୍ଚ୍ଚ 6 ତାରିଖରେ ସାଧାରଣରେ ଏହି ଚିତ୍ରକଳା ପ୍ରଦର୍ଶିତ ହେବ।
The Mangalajodi Inheritance Visual Verses, ଏଟା Ilapanda Centre for Arts and Oil and Natural Gas Corporation ତରଫରୁ ଗୋଟେ 6 ଦିନିଆ ଆର୍ଟ ୱାର୍କସପ୍। ଏଇଟା ବେସିକାଲି ଆମର ଆର୍ଟ ଇନ୍ କନଜରଭେସନ୍ ସିରିଜ୍ ମଧ୍ୟରେ ଏଇଟା ଯାଉଛି। ଆମେ ଭାବୁଛୁ that artist ମାନେ ଗୋଟେ ବହୁତ ପାୱାରଫୁଲ୍ କମ୍ୟୁନିଟି, ଯେଉଁମାନେ ସୋସିଆଲ ମେସେଜ୍ ଅଫ୍ କନଜରଭେସନଟା ତାଙ୍କ ଆର୍ଟ ଦ୍ୱାରା ସ୍ପ୍ରେଡ୍ କରିପାରିବେ।
ଆପଣ ଜାଣିଛନ୍ତି, ଯେତେ ଲିଖିତ ଡକୁମେଣ୍ଟ ହେଉନା କାହିଁକି, ଗୋଟାଏ କଳାର ଆର୍ଟର ଗୋଟେ ଭିଜୁଆଲ୍ ଅପିଲ୍, ତାର ଇମ୍ପାକ୍ଟ ପବ୍ଲିକ୍ ମେମୋରିରେ ଅଧିକ ହେଇଥାଏ। ତେଣୁ ସେ ସକାଶେ ଆମେ ଚେଷ୍ଟା କରିଛୁ ଚିଲିକା ଆଉ ମଙ୍ଗଳାଯୋଡ଼ି ଏରିଆର ଯେଉଁ ସୁନ୍ଦର ଜାଗାଟା, ସେଟାକୁ ଆମେ ନିଜର କାଗଜରେ ୱାଟର କଲର୍ ମାଧ୍ୟମରେ ଆମେ ତାକୁ ପ୍ରେଜେଣ୍ଟ କରିବା ପାଇଁ।